ସୋ ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ହେମା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ସମସ୍ତେ ଜାଣୁଛନ୍, ଆସନ୍ତା 22 ତାରିଖରେ ଆରମ୍ଭ ହେବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ଏବେ ବି 10ରୁ 12 ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇସାରିଛେ। ହେଲେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ଆପ୍ଲାଏ ଆଗରୁ ଆପଣମାନକେ 100 ଥର ଚିନ୍ତା କରବାର ଅଛି। କେତେ ଥର? 100 ଥର ଚିନ୍ତା କରବାର ଅଛି। କାଁ ଲାଗି 100 ଥର କୁହାହେଉଛେ, ସେଟା ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ଆଜ୍ଞା, ଗୋଟେ ସବସ୍କ୍ରାଇବ୍ କରିଦେବେ ଆରୁ ଲାଇକ୍ ମଧ୍ୟ କରିଦେବେ। ଆସନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କରିଦେମା। ପ୍ରତ୍ୟେକ ଦିନ ମୁଇଁ ନୂଆ ନୂଆ ଅପଡ଼େଟ୍କେ ନେଇକରି ଆପଣମାନକେ ଦେଉଛେଁ, ସଠିକ୍ ସୂଚନାଟା ପ୍ରୋଭାଇଡ଼ କରୁଛେଁ। ଆପଣମାନେ ଯଦି ନିଜର ଲାଗି ଟାଇମ୍ ଦେଇକରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁନ୍, ଦେଖିଲେ ହିଁ ଆପଣମାନେ ନିଜର ଯେତେ ବି ପ୍ରୋବ୍ଲେମ୍ ଅଛି ସଲ୍ଭ କରିପାରିବେ। ଦେଖୁନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକରି ଯେନ୍ ଗାଇଡ଼ଲାଇନ୍ଟା ଆସିଛେ, ସେ ଗାଇଡ଼ଲାଇନ୍ରେ କାଣା ଲେଖା ହେଇଛେ? ନୂତନ ହିତାଧିକାରୀ ଚୟନ ପ୍ରକ୍ରିୟା। ଦେଖୁନ୍, ଆପଣମାନେ ଦେଖିପାରୁଛନ୍, ଇନେ ବ୍ୟାନର ବି ଅଛେ, ଡାଉନଲୋଡ଼ କରିକି ଆପଣମାନକେ ଦେଖିଦେଉଛେ। ଡାଉନଲୋଡ଼ ଏଗେନ୍, ଏବେ ଜଷ୍ଟ ଡାଉନଲୋଡ଼ ହେଇଯିବା, ବେଶୀ ଟାଇମ୍ ନାଇଁ ଲାଗେ। ଦେଖୁନ୍, ଓପନ୍ କରିଦେଉଛେ। ଏ ହଉଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ର ବ୍ୟାନର। ସୋ ଦର୍ଶକ ବନ୍ଧୁ, ଇନେ ଆପଣମାନେ ଦେଖିପାରୁଛନ୍, ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିପାରିବେ, ନିଜେ ନିଜେ ସର୍ଭେ କରିପାରିବେ ନିଜର ମୋବାଇଲ ଆପ୍ସ ଦ୍ୱାରା, ଯାହାକି ଆପଣମାନକେ ପ୍ରିଭିୟସ୍ ଭିଡ଼ିଓରେ କହିଛେ ଯେ ଆପଣମାନଙ୍କର ମୋବାଇଲ ଆପ୍ସ ଦ୍ୱାରା ଆପଣମାନେ ନିଜେ କରିପାରିବେ ବୋଲିକରି। ହେଲେ ଦର୍ଶକ ବନ୍ଧୁ, କଥାଟା କାଣା, ଏଇ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ମନୁଷ୍ୟମାନଙ୍କର ଲୋକ ନାଁରେ ଆବେଦନ ନେଇ କରିପାରୁନ୍ ଆଜ୍ଞା, ମନୁଷ୍ୟମାନଙ୍କର ନାଁରେ ଆବେଦନ ନେଇ କରିପାରୁନ୍। ଆପଣମାନେ ମାହେଜିମାନଙ୍କର ନାଁରେ ଆବେଦନ କରିବେ, ଝିଅ ପିଲା ନାଁରେ ବୋଲେ ଆପଣମାନଙ୍କର ୱାଇଫ୍ର ନାଁରେ ଆପଣମାନେ ଆବେଦନ କରିବେ, ତାଙ୍କର ଆଧାର କାର୍ଡ଼ନୁ ଆପଣମାନେ ଆବେଦନ କରିବେ। ହେଲେ 100 ଥର ଭାବୁନ୍ ବୋଲିକରି ମୁଇଁ କାଣା କହୁଛେଁ। ଦେଖୁନ୍, ଇନେ କାଣା ହେଉଛେ, କେତେକ ଲୋକ ଅଲଗା ଷ୍ଟେଟ୍ନୁ ମ୍ୟାରେଜ୍ କରିଛନ୍। ହେଲେ ଅଲଗା ଷ୍ଟେଟ୍ନୁ ମ୍ୟାରେଜ୍ ଯେନ୍ କରିଛନ୍, ସେ ସିଚୁଏସନ୍ରେ ଦେଖୁନ୍, ଆମର୍ ଏରିଆ ଯଦି ନୂଆପଡ଼ା ଡିଷ୍ଟ୍ରିକ୍ଟ ପଶ୍ଚିମ ଓଡ଼ିଶାରେ ଦେଖ୍ମା ବେଲେ ଆମର୍ ପ୍ରାୟ 50% ଲୋକମାନେ ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟର ଛତିଶଗଡ଼ନୁ ସିଜିନୁ ମ୍ୟାରେଜ୍ କରିଛନ୍। ମ୍ୟାରେଜ୍ କରିବାର କାରଣରୁ ଏବେ ଯାଏଁ ଏତେକ ଲୋକ ଅଛନ୍, ଏତେ ଲୋକ ଅଛନ୍ ଯେ ପ୍ରାୟ 20% ଲୋକ ଅଛନ୍, ସେମାନେ 5 ବର୍ଷ 10 ବର୍ଷ ହେଲା ନା ସେମାନଙ୍କର ୱାଇଫ୍ର, ସ୍ତ୍ରୀର ଆଧାର କାର୍ଡ଼ର ଆଡ୍ରେସ୍ ଟୋଟାଲି ଚେଞ୍ଜ ନାଇଁ କରବାର୍। ସେ ସମୟରେ ଯଦି ଆପଣମାନେ ଆବେଦନ କରୁଛନ୍ ବେଲେ ଆପଣମାନଙ୍କ ଟୋଟାଲି ଆକ୍ସେପ୍ଟେବଲ୍ ନାଇଁ ହୁଏ, ରିଜେକ୍ଟ ହେଇଯିବା। ମନେ ରଖୁନ୍, ଆପଣମାନଙ୍କର ରିଜେକ୍ଟ ହେଇଯିବା, ଆପଣମାନେ ଆବେଦନ ନାଇଁ କରିପାରୁନ୍। ହେଲେ ଆପଣମାନକେ କାଣା କରବାର ଅଛେ? ନିଜର ଆଧାର କାର୍ଡ଼କେ ଆଡ୍ରେସ୍କେ ଚେଞ୍ଜ କରାବାର ଅଛେ। ଆପଣମାନଙ୍କର ମନୁଷ୍ୟର ଯାହା ବି ଆଡ୍ରେସ୍ ଅଛେ, ଓଡ଼ିଶା ଆଡ୍ରେସ୍ କରବାର ଅଛେ। ବୁଝିଗଲେ ପହଲା କଥା। ତାପରେ 2 ନମ୍ବର କଥା କାଣା ହେଉଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଜବ୍ କାର୍ଡ଼ ମ୍ୟାଣ୍ଡେଟରୀ ଆଜ୍ଞା। ନିହାତି ଭାବେ ଆପଣମାନଙ୍କର ପରିବାରର ଜବ୍ କାର୍ଡ଼ ଥିଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରବେ। ଜବ୍ କାର୍ଡ଼ କେନ୍ତା କରି ବନାସନ୍, ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛେ, ଆପଣମାନେ ଚାହିଁଲେ ଦେଖିପାରବେ। ଜବ୍ କାର୍ଡ଼ ଥିଲେ ହିଁ ଆପଣମାନେ ପାଇପାରବେ। ଜବ୍ କାର୍ଡ଼ ହେଉଛି ଯେନ୍ଟାକି ଆପଣମାନେ ଗରିବ ଲୋକ, ଗରିବ ଲୋକ ଆଇଡେଣ୍ଟିଫିକେସନ୍ ହେଉଛି ଜବ୍ କାର୍ଡ଼, ମାଟି କାମ, ବୁଝିଲେ? ତାରପରେ ଆଜ୍ଞା ଆପଣମାନକେ ନିହାତି ଭାବେ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିଥିବେ। ତାରପରେ ଆପଣମାନଙ୍କର ବ୍ୟାଙ୍କ ଆଧାର କାର୍ଡ଼ରେ DBT link ବି ଜରୁରୀ ହେ, ଠିକ୍ ଅଛେ? ଯେନ୍ଟାକି ଆପଣମାନଙ୍କର ଯେନ୍ ସମୟାନେ ଆପଣମାନଙ୍କର ପେମେଣ୍ଟ ଆଇବା, ସେ ସମୟାନେ ଆପଣମାନଙ୍କର DBT ମାଧ୍ୟମରେ ଆଇବା। ଇନେ ଆପଣମାନେ କହୁଥିବେ, ସାର୍, କେନ୍ତା କରି ମାହେଜି ନାଁରେ ଆବେଦନ କର୍ମୁ, ଯାହାର ଘରେ ମାହେଜି ନେଇ ନା, ଯେନ୍ମାନଙ୍କର ଘରେ ବେଲେ ବୟସ୍କ ମହିଳା ଯଦି ନେନା, ସେମାନେ ପୁରୁଷ ନାଁରେ ମଧ୍ୟ ଆବେଦନ କରିପାରବେ, ବୁଝିଗଲେ? ଆରୁ ସରକାର କାଣା କରିଛେ, ପୁରୁଷ ଲୋକମାନଙ୍କର ନାଁରେ ଆବେଦନ କରବାର୍ ଲାଗି ଟୋଟାଲି ମନା କରବାର୍ ତାର କାରଣ କାଣା ହେଉଛେ? ଏକମାତ୍ର କାରଣ ହେଉଛେ ଯେ ମନୁଷ୍ୟ ଲୋକମାନେ କାଣା କରସନ୍, ପଇସା ଆଇଲେ 10 ଦିନରେ ମଦ ପିଇକି ସାରି ଦେସନ୍। ହେଥିର୍ ଲାଗି ମହିଳାମାନଙ୍କର ନାଁରେ ଆବେଦନ କରବାର୍ ପାଇଁ ଆସିଛେ। ସୋ ଦର୍ଶକ ବନ୍ଧୁ, ଆଶା କରୁଛେ ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେଇଛେ। ଯଦି ଇନଫର୍ମେଟିଭ୍ ହେଇଛେ, ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।